ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆମ ଓଡ଼ିଆମାନଙ୍କର ଘରେ ଘରେ ପ୍ରସ୍ତୁତ ହେଉଥିବା ଡାଲମା ରେସିପି ନେଇକି ଆସିଛି। ମୁଁ ବିନା ପିଆଜ ରସୁଣରେ ବାଡ଼ିଆ ଡାଲମା ପ୍ରସ୍ତୁତ କରିଛି। ଆଶା କରୁଛି ଏ ରେସିପିର ପ୍ରଣାଳୀଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ଡାଲମା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ ଆଳୁ, ବାଇଗଣ, କଞ୍ଚା କଦଳୀକୁ ହଳଦୀ ପାଣିରେ ଭିଜେଇ ରଖିଛି। ବିନ୍ସ, ପୋଟଳ, କଖାରୁ, ଟମାଟୋ, ସଜନା ଛୁଇଁ, ସାରୁ, ଅଦା ଆଉ କଞ୍ଚା ଲଙ୍କା ନେଇଛି। ଏଠି ମୁଁ 200 ଗ୍ରାମ ହରଡ଼ ଡାଲି ନେଇଛି, ହାଫ୍ ବୁଟ ଡାଲି ନେଇଛି, ହାଫ୍ କପ୍। ଆକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ରଖିଛି। ଆଉ ଡାଲମାର ମସଲା ବନେଇବା ପାଇଁ ମୁଁ ଏଠି ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା, ଗୋଲମରିଚ, ଗୋଟେ ଲବଙ୍ଗ, କିଛି ଡାଲଚିନି ନେଇଛି। ଆଉ ବଘରା ଲଗାଇବା ପାଇଁ ଶୁଖିଲା ଲଙ୍କା, ଜିରା ଆଉ ହିଙ୍ଗୁ ନେଇଛି। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଆମର ଡାଲମାଟି। ବର୍ତ୍ତମାନ ଏ ଡିସ୍ରେ ଆମେ ପାଣି ଦେଇଦେବା। ମୁଁ ଏଠି 10 କପ୍ ଖଣ୍ଡେ ପାଣି ନେଇଛି। ଆମ ପରିବାକୁ ଅନୁମାନ କରି ଆମେ ପାଣି ଦେବା ସିଝିବା ପାଇଁ। ତାପରେ ସେଥିରେ ମୁଁ ହାଫ୍ ଚାମଚ ଦେଶୀ ଘିଅ ଦେଇଦେଇଛି। ଦେଶୀ ଘିଅଟି ଦେଲେ ଆମର ଡାଲମା ବଏଲ୍ ହେଲେ ତା'ର ଫ୍ଲେଭରଟି ଭଲ ଆସିଥାଏ। 2 ଚାମଚ ଲୁଣ ଦେଇଦେଇଛି। ଆଉ କିଛି ହଳଦୀ ଗୁଣ୍ଡ ଦେବା, 1 ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେବା। ତାକୁ ଆମେ ଟିକେ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରିନେବା, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ସେଥିରେ ଆମର ଡାଲି ଦେବା। ଯେହେତୁ ଆମେ ଡିସ୍ରେ ବନାଉଛେ, ପ୍ରେସର କୁକର୍ରେ ନୁହଁ, ସେଥିପାଇଁ ମୁଁ ଡାଲିକୁ ଆଗରୁ ଭିଜେଇ ନେଇଥିଲି। ଆମର କରିବା ପାଇଁ ସୁବିଧା ହେବ, ଡାଲମାଟି ଜଲ୍ଦି ସିଝିଯିବ। ସେଥିପାଇଁ 2 ଘଣ୍ଟା ଆଗରୁ ମୁଁ ଦୁଇଟି ଯାକ ଡାଲିକୁ ଭିଜେଇ ନେଇଥିଲି। ବର୍ତ୍ତମାନ ହରଡ଼ ଡାଲିକୁ ମୁଁ ଦେଇଦେଲି। ତାପରେ ଆମେ ବୁଟ ଡାଲିକୁ ଦେଇଦେବା। ବୁଟ ଡାଲି ବା ଚଣା ଡାଲିକୁ ଆମେ ଏଠି ଦେଇଦେଇଛେ। ତାକୁ କଭର୍ କରି କିଛି ସମୟ ଘୋଡ଼ାଇ ନେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ଫୁଟି ଯାଇଛି ଆମର ଡାଲିଟି ଆଉ ଅଧା ଅଧି ସିଝି ଯାଇଛି। ଟିକେ ଚେକ୍ କରିନେବା। ଦେଖନ୍ତୁ, ହରଡ଼ ଡାଲିଟି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏହି ସମୟରେ ଆମେ ପରିବା ଦେଇଦେବା। ପରିବା ଆମେ ବିନ୍ସ, କେବଳ ଛୁଇଁକୁ ଆଉ କଖାରୁକୁ ଛାଡ଼ିକି ପ୍ରଥମେ ଏସବୁ ପରିବାକୁ ଆମେ ଦେଇଦେବା। ଏସବୁ ପରିବାକୁ ଦେଇଦେଇ ଆମେ ସାଙ୍ଗେ ସାଙ୍ଗେ କଭର୍ କରିନେବା, ନହେଲେ ଆମ ବାଇଗଣଟି କଇଁଥିଆ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲାଣି ଆମ ପରିବାଟି। ପରିବାଟାକୁ ଟିକେ ପଛେ ଦେଲେ ଡାଲି ସହିତ ପରିବା ଆଡ଼ଜଷ୍ଟ ହେଇ ତା'ର ଥିକନେସ୍ ଆସେ। ଡାଲିଟି ଆମର ଭଲରେ ସିଝିଯାଏ, ପରିବାଟି ଗୋଟା ଗୋଟା ହେଇ ରହେ। ତାକୁ କିଛି ସମୟ ଆମେ କଭର୍ କରିନେଲା ପରେ ଇଏ ପାଖାପାଖି 50% କୁକ୍ ହେଇଯାଇଛି। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ ଆମେ ଆମର ଅଲଗା ପରିବା ଦେବା। କଖାରୁ ଟିକେ ବର୍ତ୍ତମାନ ଦେଇଦେବା। କଖାରୁଟି ଆଗରୁ ଦେଲେ ମିଳେଇଯାଏ, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ ରଖିଛି କଖାରୁକୁ, ଯେମିତି ସେ ଏଣ୍ଡ ପର୍ଯ୍ୟନ୍ତ ପୁରା ମିଳେଇବନି। କଞ୍ଚା ଲଙ୍କା ଦୁଇଟି ଦେଇ ଆମେ କଭର୍ କରିନେବା। ଏଇଭଳି ଭାବରେ ଆମେ 10ରୁ 15 ମିନିଟ୍ ତାକୁ ଫୁଟିବାକୁ ଦେବା। ତାପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର ପାଖାପାଖି ଡାଲମାଟି ସିଝିଗଲାଣି। ସେଥିରେ ବର୍ତ୍ତମାନ ଆମେ ଛୁଇଁ ଦେଇଦେବା। ସଜନା ଛୁଇଁକୁ ପଛରେ ଦେଲେ ତା'ର କଲର୍ ବି ଭଲ ଦେଖାଯାଏ ଆଉ ଠିକ୍ଠାକ୍ ସିଝେ ସେ। ଦେଖନ୍ତୁ, ବର୍ତ୍ତମାନ ଆମ ପରିବା ସିଝି ଯାଇଛି, ଆମେ ଚେକ୍ କରିନେଲେ। ଆଉ କିଛି ସମୟ ଆମର ସଜନା ଛୁଇଁଟିକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଏଠି ମୁଁ 1 ଚାମଚ ଚିନି ଦେଇଛି, ଆପଣ ଗୁଡ଼ ବି ଦେଇପାରନ୍ତି, ଦେଲେ ତା'ର ଫ୍ଲେଭରଟି ଭଲ ଆସେ। ମିଠା ଲାଗେନି, କିନ୍ତୁ ଟେଷ୍ଟ ବହୁତ ଭଲ ଆସେ। ତାକୁ ଟିକେ ଚଲେଇ ନେବା। ତାପରେ ଆମେ କଭର୍ କରିନେବା ଆମର ଛୁଇଁଟି ସିଝିବା ପାଇଁ। 5 ମିନିଟ୍ ପରେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆମର ଡାଲମାଟି ପୁରା ଭଲ ଭାବରେ ସିଝି ଯାଇଛି, ଥିକନେସ୍ ବି ଠିକ୍ଠାକ୍ ହେଇଛି। ଆପଣଙ୍କୁ ଯଦି ଟିକେ ପତଲା କି ମୋଟା ରଖିବାର ଇଚ୍ଛା ଅଛି, ଏଇ ଡାଲମାଟି ମୋଟା ହିଁ ହେଇଥାଏ। ବର୍ତ୍ତମାନ ଆମର ଠିକ୍ ଅଛି। ଆପଣଙ୍କୁ ଦରକାର ହେଲେ ଆପଣ ଟିକେ ପାଣି ଦେଇଦେବେ। ପୁଣି ଟିକେ କଭର୍ କରିନେବା। ତାପରେ ଆମେ ମସଲା, ଏଠି ମସଲାକୁ ଆମେ ଡାଲମା ମସଲା ପ୍ରସ୍ତୁତ କରିବା। ଏଇ ଯେଉଁ ଗୋଟା ମସଲା ଗୁଡ଼ା ମୁଁ ନେଇଛି, ସେଗୁଡ଼ା ଦେଇଦେବା। ଜିରା, ଶୁଖିଲା ଲଙ୍କା, ଧନିଆ। ମୁଁ ଯେତିକି ଜିରା ନେଇଛି ତା'ର ଅଧା ପରିମାଣରେ ଗୋଟା ଧନିଆ ନେଇଛି, ଗୋଲମରିଚ 8-10ଟା, ଡାଲଚିନି କିଛି ଆଉ 3-4ଟି ଲବଙ୍ଗ ନେଇଛି। ତାକୁ ଭାଜିଦେବା। ଏବେ ବର୍ତ୍ତମାନ ମୁଁ ଏଠି ତେଲ ଦେଇଦେଲି, ଆପଣ ଘିଅ ମଧ୍ୟ ଦେଇପାରନ୍ତି। ଏଠି ଆମେ ପଞ୍ଚ ଫୁଟଣ ଦେଇଦେଇଛେ। ପଞ୍ଚ ଫୁଟଣ ମୁଁ ଅଲଗା ଅଲଗା କରି ଦେଇଛି। ମେଥି ଟିକେ ଲାଷ୍ଟରେ ଦେଇଛି। ମେଥିର ପରିମାଣ ବହୁତ କମ୍ ରଖିଛି।
ମେଥିଟାକୁ ଆମେ ଯଦି ଭଲ ଭାବରେ ନ ଫୁଟେଇବା, ତାହେଲେ ସେଇଟା ପିତା ଲାଗେ। ସେଥିପାଇଁ ଆମେ ଏଇ ପଞ୍ଚ ଫୁଟଣକୁ ଟିକେ ଭଲ ଭାବରେ ଫୁଟେଇବା, ପାଖାପାଖି ଅଧା ମିନିଟ୍ ଖଣ୍ଡେ। ଭଲରେ ଫୁଟିଲା ପରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଇଛି। ତାପରେ ତାକୁ ଆମେ ଟିକେ ଭଲ ଭାବରେ କଷି ନେବା। କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ 2ଟି ଟମାଟୋକୁ ଏଇଭଳି ଭାବରେ ଚପ୍ କରି ରଖିଥିଲି। ଏଠି ଟମାଟୋକୁ ଆମେ କଷିଦେବା। ଭଲ ଭାବରେ ଆମେ ଟମାଟୋକୁ କଷିଦେବା। ଦେଖନ୍ତୁ, ତେଲ ଉଠି ଆସିଲାଣି, ଭଲରେ କଷି ହେଇଗଲାଣି। ସେଥିରେ ମୁଁ ବର୍ତ୍ତମାନ ହିଙ୍ଗୁ ଦେଇଦେଇଛି। ଆପଣ ହିଙ୍ଗୁ ଆଗରୁ ବି ଦେଇପାରନ୍ତି, କିନ୍ତୁ ମୁଁ ଏଇ ସମୟରେ ଦିଏ। ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ, ହିଙ୍ଗୁର ଫ୍ଲେଭରଟା ମସଲାରେ ଭଲରେ ଆସେ। ଏବେ ଆବଶ୍ୟକ ଅନୁସାରେ ଅଳ୍ପ କିଛି ଚିଲି ପାଉଡ଼ର ଦେଇଦେବେ ଆଉ ହଳଦୀ ଗୁଣ୍ଡ ଦେଇଦେବେ, କେବଳ ମସଲାଟି ଆମର ଟେଷ୍ଟ ଲାଗିବା ପାଇଁ। ନହେଲେ ଆମେ ତ ସେଥିରେ ଶୁଖିଲା ଲଙ୍କା ବି ଦେଇଛେ, କଞ୍ଚା ଲଙ୍କା ବି ଦେଇଛେ। ଭଲ ଭାବରେ ଟିକେ କଷିଦେବା। ଭଲରେ କଷି ହେଇଗଲାଣି। ସେଥିରେ ଟିକେ ନାକୁ ଲୁଣ ଦେଇଦେବା, ଖାଲି ଆମ ମସଲା ପାଇଁ, ଡାଲମାରେ ତ ଦିଆହେଇଛି। ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତେଲ ସମ୍ପୂର୍ଣ୍ଣ ଭାବରେ ଉପରକୁ ଉଠି ଆସିଛି। ଏଥିରେ ମୁଁ ଅଧା କପ୍ ଖଣ୍ଡେ କୋରା ନଡ଼ିଆ ଦେଇଛି। କୋରା ନଡ଼ିଆକୁ ଏଇ ସମୟରେ ଦେଲେ ତା'ର ଟେଷ୍ଟ ବି ଭଲ ଆସେ, ଆଉ କଞ୍ଚା ନଡ଼ିଆଟା ଆମେ ଯଦି ଡାଲମାରେ ଦେବା, ସେ ଅଧିକା ସମୟ ରହିଲେ ନଷ୍ଟ ହେଇଯାଏ। ଖରାଦିନେ ତ ବହୁତ ଜଲ୍ଦି ନଷ୍ଟ ହେଇଯାଏ। ସେଥିପାଇଁ ଏଇ ସମୟରେ ଆମେ ନଡ଼ିଆଟି ପକାଇ କଷିଦେଲେ ତା'ର ଟେଷ୍ଟ ଭଲ ଆସିବା ସହିତ ଆମ ଡାଲମାଟି ବହୁତ ସମୟ ଭଲରେ ରହେ। ବର୍ତ୍ତମାନ ଆମେ କଷି ହେଇଗଲାଣି ଆମ ନଡ଼ିଆଟି ଭଲ ଭାବରେ ମସଲା ସହିତ। ଏଥିରେ ଏବେ ସିଝେଇ ରଖିଥିବା ଡାଲମାଟି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଯତ୍ନ ସହକାରେ ଦେଇଦେବା, ବହୁତ ଗରମ ଅଛି ଏଇଟା। ତାପରେ ଆମେ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ବୁଟ ଡାଲିଟି ଯେମିତି ସେମିତି ଅଛି, ପରିବା ଗୁଡ଼ିକ ମଧ୍ୟ ଗୋଟା ଗୋଟା ହେଇଅଛି, କିନ୍ତୁ ସିଝିଛି। ଡେକ୍ଚିରେ କଲେ ଏଇଭଳି ଭାବରେ ଆମର ପରିବା ଗୁଡ଼ିକ ଏବଂ ଡାଲି ସବୁ ବଢ଼ିଆ ରହିଥାଏ, ମିଳାଏନି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେଲେ, ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି ସେ। ତାପରେ ବର୍ତ୍ତମାନ ଆମେ ଏଥିରେ ତଡ଼କା ଲଗାଇବା। ତଡ଼କା ପାଇଁ ମୁଁ ଏଠି ପ୍ୟାନ୍ ଗରମ କରି 5 ଚାମଚ ଖଣ୍ଡେ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅକୁ ଟିକେ ମେଲ୍ଟ ହେବାକୁ ଦେବା। ଡାଲମାରେ ହେଉଛି ଏଇ ବଘରାଟା ଅତି ମୁଖ୍ୟ ଜିନିଷ। ବଘରାଟା ଭଲ ହେଲେ ଡାଲମାରେ ଆମର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତେଣୁ ଆପଣ ଯତ୍ନ ସହକାରେ ବଘାରିବେ। ଘିଅଟିକୁ ଭଲ ଭାବରେ ଗରମ ହେବାକୁ ଦେବେ। ତା ଦେହରେ ଆମେ ଶୁଖିଲା ଲଙ୍କା 4ଟି ଏଠି ଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଶୁଖିଲା ଲଙ୍କା ଦେଇପାରିବେ। ତାକୁ ଟିକେ ଭଲ ଭାବରେ ଆମେ କଷି ନେବା। ଏଠି ହିଙ୍ଗୁ ଟିକେ ଦେଇଛି। ହିଙ୍ଗୁ ଟିକେ ଗରମ ହେଇସାରିଲା ପରେ, ଶୁଖିଲା ଲଙ୍କା ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା ଦେଇଦେବା। ଜିରାଟି ଭଲ ଭାବରେ ଫୁଟିଲା ପରେ ତଡ଼କାଟି ହେଇଗଲାଣି। ବର୍ତ୍ତମାନ ଡାଲମାରେ ଆମେ ପକାଇ ଦେଇ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। 2 ମିନିଟ୍ ଖଣ୍ଡେ କଭର୍ କରିନେବା। ଦେଖନ୍ତୁ, ଯେମିତି ଆମ ତଡ଼କାଟି ଭଲ ଭାବରେ ଆବଜର୍ଭ ହେଇଯିବ ଡାଲମା ସହିତ। ତାକୁ ମୁଁ କିଛି ଧନିଆ ପତ୍ର ଦେଇ ବର୍ତ୍ତମାନ ଗୋଳେଇ ଦେଇଛି। ଏବେ ଆମେ ସେଥିରେ ଆମର ମସଲା ଯେଉଁ ତିଆରି କରି ରଖିଥିଲେ, ଡାଲମା ମସଲାଟି, ସେଇ ଡାଲମା ମସଲାକୁ ଆମେ ଏଠି ଦେବା। ଦେଖନ୍ତୁ, ଡାଲମା ମସଲାଟି ଆମେ ପଛରେ ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଯେହେତୁ ସେଇଟା ଭାଜି ହେଇକି ଅଛି, ଆଉ କିଛି ଆବଶ୍ୟକ ନାହିଁ। ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଏ ଆମ ଡାଲମା। ବର୍ତ୍ତମାନ ସର୍ଭ କରିନେବା। ଦେଖନ୍ତୁ, ଆମ ଡାଲମାର ଥିକନେସ୍ କେତେ ବଢ଼ିଆ ଅଛି। ସବୁତିକ ପରିବା, ବୁଟ ଗୋଟା ଗୋଟା ହେଇଅଛି। ଏଠି ମୁଁ କିଛି ନଡ଼ିଆ ଦେଇ ଆମ ଡାଲମାକୁ ଗାର୍ନିସ୍ କରିଦେଇଛି। କିଛି ମସଲା ଦେଇଦେଇଛି, ଡାଲମା ମସଲା, ଆଉ ଗୁଆ ଘିଅରେ ଟିକିଏ ଚିଲି ପାଉଡ଼ର ପକାଇ ତାକୁ ଗରମ କରିଦେଇଥିଲି। ତାପରେ ଏଠି ଦେଇଦେଇଛି, ତା ଫ୍ଲେଭରଟି ବହୁତ ଭଲ ଆସେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଡାଲମାଟି। ସେଥିରେ ମୁଁ ବର୍ତ୍ତମାନ କିଛି କଞ୍ଚା ଘିଅ ଦେଇଦେଲି। ଏଇ ଡାଲମାଟିକୁ ଆପଣ ଏହିଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଗରମ ଭାତ ସହିତ ଖାଇଲେ, ଅରୁଆ ଭାତ ସହିତ ଖାସ୍ କରି ଖାଇଲେ ଏହା ବହୁତ ଭଲ ଲାଗିଥାଏ। ଆପଣ ମଧ୍ୟ ଏହିଭଳି ଓଷା ବାରରେ, ଭଲମନ୍ଦ ଦିନରେ ପ୍ରିପେୟାର କରି ଏଇଭଳିଆ ଡାଲମା ଖାଆନ୍ତୁ। କିପରି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମଧ୍ୟ ଜଣାଇବେ। ଆଶା କରୁଛି ମୋର ଏହି ପ୍ରଣାଳୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଆଗକୁ ଆସିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.